ବାହାନଗା ଦୁର୍ଘଟଣା ମାମଲାରେ ଦୁଇ ଅଧିକାରୀଙ୍କର ବହିଷ୍କାର ନିଷ୍ପତ୍ତିକୁ ବିରୋଧ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ସାରା ଦେଶର 49,000 ଷ୍ଟେସନ ମାଷ୍ଟର। ଉଭୟ ଅଧିକାରୀଙ୍କର ବହିଷ୍କାର ଆଦେଶ ପ୍ରତ୍ୟାହାର ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଏ ବିରୋଧ ପ୍ରଦର୍ଶନ କରାଯାଇଛି। 24 ଘଣ୍ଟା ଧରି ବିଭିନ୍ନ ଷ୍ଟେସନରେ ଷ୍ଟେସନ ମାଷ୍ଟର କଳା ବ୍ୟାଚ୍ ପିନ୍ଧି କାମ କରିଛନ୍ତି। ଗତବର୍ଷ ଜୁନ୍ 2 ତାରିଖରେ ବାହାନଗା ଷ୍ଟେସନରେ ରେଳ ଦୁର୍ଘଟଣା ଘଟିଥିଲା। ଏଥିରେ 295 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 1000ରୁ ଅଧିକ ଯାତ୍ରୀ ହୋଇଥିଲେ ଆହତ। ଏ ମାମଲାରେ ଷ୍ଟେସନ ମାଷ୍ଟର ଏସ୍ପି ମହାନ୍ତି ଏବଂ ଡିଭିଜନାଲ ଟ୍ରାଫିକ୍ ଇନ୍ସପେକ୍ଟର ଏ.କେ. ଖୁଣ୍ଟିଆଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏନେଇ ଗତ 17 ତାରିଖରେ ଷ୍ଟେସନ ମାଷ୍ଟର ଏସ୍ବି ମହାନ୍ତି ନିଜ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଏହା ସହିତ ବିଭାଗର ମନମୁଖୀ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବା ପାଇଁ ସାରା ଦେଶର ଷ୍ଟେସନ ମାଷ୍ଟରଙ୍କୁ ଅନୁରୋଧ କରିଥିଲେ। ବାହାନଗା ଦୁର୍ଘଟଣା ମାମଲାରେ ଦୁଇ ଅଧିକାରୀଙ୍କର ବହିଷ୍କାର ନିଷ୍ପତ୍ତିକୁ ବିରୋଧ। କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଛନ୍ତି ସାରା ଦେଶର 49,000 ଷ୍ଟେସନ ମାଷ୍ଟର। ଉଭୟ ଅଧିକାରୀଙ୍କର ବହିଷ୍କାର ଆଦେଶ ପ୍ରତ୍ୟାହାର ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ଏ ବିରୋଧ ପ୍ରଦର୍ଶନ କରାଯାଇଛି। 24 ଘଣ୍ଟା ଧରି ବିଭିନ୍ନ ଷ୍ଟେସନରେ ଷ୍ଟେସନ ମାଷ୍ଟର କଳା ବ୍ୟାଚ୍ ପିନ୍ଧି କାମ କରିଛନ୍ତି। ଗତବର୍ଷ ଜୁନ୍ 2 ତାରିଖରେ ବାହାନଗା ଷ୍ଟେସନରେ ରେଳ ଦୁର୍ଘଟଣା ଘଟିଥିଲା। ଏଥିରେ 295 ଜଣଙ୍କର ମୃତ୍ୟୁ ଘଟିଥିଲା ଏବଂ 1000ରୁ ଅଧିକ ଯାତ୍ରୀ ହୋଇଥିଲେ ଆହତ। ଏ ମାମଲାରେ ଷ୍ଟେସନ ମାଷ୍ଟର ଏସ୍ପି ମହାନ୍ତି ଏବଂ ଡିଭିଜନାଲ ଟ୍ରାଫିକ୍ ଇନ୍ସପେକ୍ଟର ଏ.କେ. ଖୁଣ୍ଟିଆଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ଏନେଇ ଗତ 17 ତାରିଖରେ ଷ୍ଟେସନ ମାଷ୍ଟର ଏସ୍ବି ମହାନ୍ତି ନିଜ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ଏହା ସହିତ ବିଭାଗର ମନମୁଖୀ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିବା ପାଇଁ ସାରା ଦେଶର ଷ୍ଟେସନ ମାଷ୍ଟରଙ୍କୁ ଅନୁରୋଧ କରିଥିଲେ।